ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆରେ ତୁଷ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ଆମର ଜାହ୍ନୁର ଉପରେ।
ଭାଇ, ଭାଇ, ଆଲୋ ଏ ଯାଜ୍ଞସେନୀ, ଆଜି ମୁଁ ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ଭାଇ, ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ଥରୁଟେ ଥରୁଟେ ମାତ୍ର ମତେ ଦିଅନ୍ତୁ ଆଦେଶ। ଏ ପାପି ଦୁଃଶାସନ,
ଏ ଭୀମ,
ଏ ପାପି ଦୁର୍ଯ୍ୟୋଧନ, ମୁଣ୍ଡ ମୁଁ ପେଣ୍ଡୁ ପେଣ୍ଡୁ ପରି ଗଗନେ ଦିଅନ୍ତି ଉଡ଼ାଇ।
ଏ ଭୀମସେନ, ଆରେ ପଶା ଖେଳେ ସର୍ବସ୍ୱ ହରାଇ ବନ୍ଧା ଆମେ ଦାସତ୍ୱ ଶୃଙ୍ଖଳେ। କୌରବଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇବାର ଅଧିକାର ଆମର ନାହିଁ। ଏ ଯାଜ୍ଞସେନୀ, ଆରେ କର, ମନ ଖୋଲି ଧିକ୍କାର କର ଯାଜ୍ଞସେନୀ, ମନ ଖୋଲି ଧିକ୍କାର କର। ତୁମେ ଧର୍ମକୁ ସାକ୍ଷୀ ରଖି ଯମ ସମ ପଞ୍ଚପତି ଥାଉ ଥାଉ ପାଶରେ ତୁମର ସର୍ବେ ଆଜି ନିଷ୍କ୍ରିୟ ନୀରବରେ। ଯାଜ୍ଞସେନୀ, ତୁମକୁ ରକ୍ଷା କରିବାର ସାହସ ନାହିଁ କାହାର ନିକଟେ। ଡାକ ଯାଜ୍ଞସେନୀ, ଉଚ୍ଚ ସ୍ୱରରେ ନିସ୍ୱ ହୃଦୟରେ ଡାକ, ଡାକ ସେହି ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀଙ୍କୁ। ସେ ତୁମର ମାନ ନିଶ୍ଚୟ ରକ୍ଷା କରିବେ ଏ ବିପଦ ଗର୍ଭରୁ। ସେ ପରା ଘୋର ବନେ ମୃଗୁଣୀ ବୃଦ୍ଧ ଗଣ୍ଡୁକି ଜଳରେ ଗଜରାଜକୁ ତାରଣ କରିଥିଲେ ଦ୍ରୌପଦୀ। ସେ ନିଶ୍ଚୟ ତୁମର ମାନ ରକ୍ଷା କରିବେ ଏ ସଙ୍କଟ ମଧ୍ୟରୁ। ହଁ, ହେ ସଙ୍କଟ ମଧ୍ୟରୁ ସଙ୍କଟ।
ବାରେ ପଞ୍ଚପତି ମୋର, କେତେ ମନା କଲି, ମୋ କଥା କେବେ ମାନିଲ ନାହିଁ, ଚାଲିଗଲ ପଶା ଖେଳିବା ପାଇଁ। ପଶା ଖେଳରେ ହାରି ଯାଇ ଶେଷରେ ତୁମେ ମତେ ବାଚିଲ ଖାଇଦେଲ। ବାରେ ସ୍ୱାମୀ ମାନେ, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି ଅଛ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ଆସି ମତେ ଟିକେ ସହାୟ ହୁଅ, ସହାୟ ହୁଅ, ସହାୟ। ଶୂନ୍ୟ ଭରସା ନେଇ କୁରୁ ସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ ଶୂନ୍ୟ ଭରସା ନେଇ। ଆସ ହେ କେଶବ, କର ମତେ ସବା। ସହି ପାରୁନାହିଁ କଷଣ ବାବା। ଆସ ହେ କେଶବ, କର ମତେ ସବା, ସହି ପାରୁନାହିଁ କଷଣ ବାବା। ପାପକୁ ନିକଟ ତାର ମୋ ସଙ୍କଟ, ପାପକୁ ନିକଟ ତାର ମୋ ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ଏ ତୁଷା, ଆରେ ତୋର ଏ କଣ ହେଲା ତୁଷା? ଆରେ ତୋର ଏ କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଅଣି ବସ ଆମର ଜାହ୍ନୁର ଉପରେ। ଏ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବ କି ଲୋକ ହସାରେ? ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବ କି ଲୋକ ହସାରେ? ଆରେ ତୁଷା, ଆରେ ପଞ୍ଚ ଭକ୍ୟା ବାର ନାରୀ, ପଞ୍ଚ ଭକ୍ୟା ବାର ନାରୀ ଉଲଗ୍ନ କରି ଆଣିବ ଜାହ୍ନୁରେ ବସରେ। ଆରେ ତୁଷା, ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ।
ସଭିଏ ଜାନୁ ଯୌବନ। ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଉଲଗ୍ନ ପାଞ୍ଚାଳି ବିବସନା କରି, ଉଲଗ୍ନ ପାଞ୍ଚାଳି ବିବସନା କରି ଆଣିବ ଜାହ୍ନୁରେ ବସାରେ। ଆରେ ତୁଷା, ତୁଷା, ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏ ଯାଜ୍ଞସେନୀ ଦେହରେ ହାତ ମାରିବେ କ୍ଷଣି ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ
ପାରିବ ତୁଷା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ତେବେ ଠିକ ଅଛି ଭାଇ, ତୁମ୍ଭରି ମାନ ରଖିବା ପାଇଁ ଏଇ ଦୋଷା ଦେହରେ ଥିବା ଯାଏଁ ପ୍ରାଣ ସେ ନିଶ୍ଚୟ ରଖିବ ଆ ଭାଇ ମାନ ଗୋବିନ୍ଦର ମାନ ସମ୍ମାନ।
ତୁଷା, ଉଲଗ୍ନ କରି ଆଣି ବସା ଜାହ୍ନୁରେ ମୋହର।
ଭାଇ, ଏଇ ଯାଜ୍ଞସେନୀ, ଆଜି ମୁଁ ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କେଉଁଠି ଅଛ ଠାକୁରେ, କେଉଁଠି ଅଛ? ଏ ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ଏତେ ଆକୁଳରେ ତୁମକୁ ଡାକୁଛି, ମୋ ଡାକ କଣ ତୁମକୁ ଶୁଭୁନି ଠାକୁରେ? ତୁମେ କଣ ଦେଖିବାକୁ ଚାହୁଁଛ ଏ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ମତେ ଟିକେ ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ, ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ
ଆୟ ତୁଷା।
ପଶା ଖେଳେ ହାରିଗଲେ। ପଞ୍ଚପତି ମୋରା ଗଲେ, ହେ ମୋରା ଗଲେ, ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ସର୍ବେ, ଉଲଗ୍ନ ଦେଖନ୍ତି ସର୍ବେ, ଏହି ଗୁରୁ ସଭା ସ୍ଥଳେ, ହେ ସଭା ସ୍ଥଳେ ଭାସିଲି ମୁଁ ଭବ ଜଳେ। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଦେଖ ଠାକୁରେ, ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଆରତକ ହୋଇଥାରେ, ଆରତକ ହୋଇଥରେ, ସାହା ହୁଅ ମତେ ବାରେ, ହେ ମତେ ବାରେ, ଭାସିଲି ମୁଁ ଭବଜଳେ।
ଭାଇ, ଏଇ ଦେଖିପାରୁଛ ଭାଇ, ଏ ହେଉଛି ଉଲଗ୍ନ ଯାଜ୍ଞସେନୀର ଉଲଗ୍ନ ବସ୍ତ୍ର।
ଦୁଃଶା, ଦୁଃଶା, ଆବା ଦୁଃଶା, ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ହେ ଭାଇ, ସେ ଯାଜ୍ଞସେନୀଟା ଗଲା କେଉଁଆଡ଼େ?
ଦୁଃଶା।
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁଠାରେ ଲୁଚି ଯାଇଛି। ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏ ଯାଜ୍ଞସେନୀ, ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ଏଇ ଦୁଃଶା ତତେ ନିଶ୍ଚୟ ବସାଇବ ତା ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଦିଗରେ ନାହିଁ, ଏ ଦିଗରେ ନାହିଁ, ତାମାନେ ଏ ଯାଜ୍ଞସେନୀ, ତୁ ଆଜି ଯୋଉ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଦୋଷ ତତେ ଆଜି ନ କରିବ କ୍ଷମା। ଓହୋ, ଏଇ ଦୋଷ ଆଜି ତତେ ନ କରିବ କ୍ଷମା। ଏ ଏ ଏ, କିଏ ତୁ? କିଏ ତୁ?
କୃଷ୍ଣ ମୁରାରୀ।
ଭାଇ, ଭାଇ, ଦେଖିବ ଭାଇ, ଆସିଛି ସେଇ ଗୌଡ଼ ଶ୍ରୀକୃଷ୍ଣ।
ଦୁଷା, ଆରେ କାହିଁ କାହିଁ ସେଇ ଗୌଡ଼ ଶ୍ରୀକୃଷ୍ଣ? ଏ ଦୁଷା, ଆରେ ଦୁଷା, ଏ ଦୁଷା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା।
ଭାଇ,
ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ତୋ ଶିରଟାକୁ ଆଜି କରିବି ଛେଦନ।
ଏରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟାକୁ କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ମତ ଉନ୍ମତ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି। କେତେ କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରନ୍ତୁ ଏକ କ୍ଷମା କରନ୍ତୁ ସ୍ୱାମୀ କୁମାର।
ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ।
ରାଣୀ,
ତୁମରି ପାପ ଭାରେ ଜଳି ଯାଉଛନ୍ତି ହସ୍ତିନା କଟକ, ଜଳି ଯାଉଛନ୍ତି ହସ୍ତିନା ସମଗ୍ର ପ୍ରଜାଗଣ।
ନାଇଁ ରାଣୀ, ନାଇଁ ରାଣୀ, ନାଇଁ,
ତୁମେ ପର ନାରୀକୁ ସଭାର ମଧ୍ୟରେ କରିଛ ଉଲଗ୍ନ, ସେଥିପାଇଁ ମୁଁ ହୋଇଛି ଉଲଗ୍ନ।
ନାଇଁ ରାଣୀ,
ପ୍ରବେଶିଛି ଏଇ ସଭାର ମଧ୍ୟରେ। ହଁ ସ୍ୱାମୀ, ପ୍ରବେଶିଛି ଏଇ ସଭାର ମଧ୍ୟରେ।
ନାଇଁ ରାଣୀ। ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ତୋ ଶିରଟାକୁ ଆଜି କରିବି ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ।
ତୁଷା, ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ, ଭାଇ,
ଆବେ ଯା, ଧରି ଆଣିବୁ ତାକୁ ମୋହର ନିକଟେ।
ଭାଇ,
ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ। ଆବେ ଯା ତୁଷା, ଆବେ ଯା।
ଏ ଗୌଡ଼ ଶ୍ରୀକୃଷ୍ଣ,
ଆଜି ଏ ଦୁଃଶା ତତେ କେବେ ନ କରିବ କ୍ଷମା। ହଁ ହଁ, ଆଜି ଏଇ ଦୁଃଶା ତତେ କେବେ ନ କରିବ କ୍ଷମା।
ସେଇଠାରେ ସିଧା ଠିଆ ହୁଅ ଦୋଷା।
ଏ ଭୀମ,
ଆଉ ଶୁଣ, ଆଉ ଶୁଣ ସର୍ବ ନରପତି ଗଣ, ଏଇ ଦୋଷା ଦ୍ରୌପଦୀର କେଶ କଲା ଆକ୍ରୋଶଣ। ଏ ଦ୍ୱିତୀୟ ପାଣ୍ଡବ ଭୀମର ରହିଲ ପ୍ରତୀକ।
ଏ ଭୀମ,
ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳିର କେଶ, ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବି ମୁଁ।
ଏଇ ଜରଜ ଭୀମ,
ତୋହରି ରକ୍ତରେ ବାନ୍ଧିବି ମୁଁ ଦ୍ରୌପଦୀର କେଶ, ଆଉ ତୋହରି ରକ୍ତରେ ଏ ବକ୍ଷ ମୋର କରିବି ଶୀତ।
ଏ ଭୀମ,
ସେତେ ଦିନ ଯାଏ ଦ୍ରୌପଦୀର କେଶ ରହିଲା ମକରା। ଏହି ମଧ୍ୟ ଶୁଣି ରଖରେ ପାପାଚାରୀ ଦୁର୍ଯ୍ୟୋଧନ, ଆରେ ଲଜ୍ଜା ମାନ ତିନି ଧର୍ମ ଦେଇ ବିସର୍ଜନ, ଭାତୃବଧୂ ଦ୍ରୌପଦୀକୁ